ମହାମାରୀ ବଢ଼ାଇଛି ଦୂରତା। ଭୟଙ୍କର ଭୂତାଣୁ ନିପାତ ପାଇଁ ଅମୋଘ ଅସ୍ତ୍ର ଲକଡାଉନ, ସଟ୍ଡାଉନ। ଏହାରି ଭିତରେ ବଢୁଛି ବିଚ୍ଛେଦର ଯନ୍ତ୍ରଣା। ଘରଠାରୁ ଦୂରରେ ରହି ଛଟପଟ ହେଉଛନ୍ତି ପିଲା, ଆଉ ପର ରାଜ୍ୟରେ ପିଲା କେମିତି ଅଛନ୍ତି ଭାବି ଡହଳ ବିକଳ ହେଉଛନ୍ତି ବୃଦ୍ଧ ବାପା ମା। ସେପଟେ ନିଜେ ମଧ୍ୟ ବାହାରକୁ ଯାଇ ନପାରି ନାହିଁ ନଥିବା ସମସ୍ୟାରେ ପଡୁଛନ୍ତି। ଔଷଧ ବି ଟିକେ ମିଳିପାରୁନାହିଁ ଠିକ୍ ସମୟରେ। ବିଚ୍ଛେଦ ଓ ବିବ୍ରତାର ବାଡ଼ ଡେଇଁ ସହାୟତାର ହାତ ପହଞ୍ଚାଇଛନ୍ତି କିଛି ଯୁବଗୋଷ୍ଠୀ। ସଂକ୍ରମଣର ଛାୟା ତଳେ ଶଙ୍କି ଶଙ୍କି ଜୀବନ କାଟୁଥିବା ବୃଦ୍ଧ ବୃଦ୍ଧାଙ୍କ ପାଇଁ ଆଶ୍ୱସ୍ତି ପାଲଟିଛନ୍ତି ହେଲ୍ପିଂ ହ୍ୟାଣ୍ଡ ଯୁବଗୋଷ୍ଠୀ। କୋରାପୁଟ ଜିଲ୍ଲା ଜୟପୁର ସହରର ଏହି ଯୁବଗୋଷ୍ଠୀ ହେଲ୍ପିଂ ହ୍ୟାଣ୍ଡ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ କରୁଛନ୍ତି ଜନସେବା। ଯାହାକୁ ଯେତେବେଳେ ଯାହା ଦରକାର ଏହି ଗ୍ରୁପକୁ ମେସେଜ କଲେ ବରିଷ୍ଠ ନାଗରିକମାନଙ୍କ ପାଖରେ ପହଞ୍ଚି ଯାଉଛି ରାସନଠୁ ଆରମ୍ଭ କରି ପରିବା, ଔଷଧ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ। ଏମିତିକି ଅକ୍ସିଜେନ ଆବଶ୍ୟକ କରୁଥିବା ଲୋକଙ୍କ ପାଖରେ ସିଲିଣ୍ଡର ଧରି ପହଞ୍ଚୁଛନ୍ତି ଏହି ଗ୍ରୁପର ସଦସ୍ୟ। ଏହି ଗ୍ରୁପରେ ପାଖାପାଖି 10ରୁ 12 ଜଣ ଯୁବକ ଯୋଡ଼ି ହୋଇଛନ୍ତି। ଗ୍ରୁପକୁ କୌଣସି ମେସେଜ ଆସିଲେ ବରାଦକାରୀ ବୃଦ୍ଧ ଓ ବୃଦ୍ଧାଙ୍କ ଘର ନିକଟରେ ଯେକୌଣସି ସଦସ୍ୟ ତୁରନ୍ତ ସାମଗ୍ରୀ ନେଇ ପହଞ୍ଚାଉଛନ୍ତି।
ପିଲାମାନେ ବାହାରେ ଅଛନ୍ତି, ଯେହେତୁ ତାଙ୍କେ ଲୋନଲିନେସ୍ ଫିଲ୍ ନ କରୁନୁ, ଆମେ ପାଖକୁ ରହିକିନା ଏମିତି ତାଙ୍କୁ ଫିଲ୍ ନ କରିକି ହେଲ୍ପ କରିବା ଜିନିଷ ପାଇଁ ଆମେ ଆଗକୁ ଆସିଛୁ। ହଁ, ନିଜ ନିଜ ଏରିଆରେ ଯେଉଁଠି ବି ହଉ, ସବୁ ଆମର ଓଡ଼ିଶା ବାହାରେ ଯେଉଁଠି ଏବେ ଅଛି, ଛୋଟ ଛୋଟ ଗ୍ରୁପ୍ ହେଇକିନା ତାଙ୍କୁ ସାହାଯ୍ୟ କଲେ ବହୁତ ଭଲ ଲାଗିଥାନ୍ତା।
ସୂକ୍ଷ୍ମ ଭୂତାଣୁ ସବୁ ବର୍ଗର ଲୋକଙ୍କୁ ସଂକ୍ରମଣରେ ସାନ୍ଧି ଦେଉଛି। ବିଶେଷ କରି ବୃଦ୍ଧ ବୃଦ୍ଧା କୋଭିଡ ନିୟମ ପାଳନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଖାସ୍ ଏହି କାରଣରୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏମାନେ। ପିଲାଙ୍କ ଅନୁପସ୍ଥିତିରେ ଏକ ପ୍ରକାର ମାନସିକ ଚାପରେ ଥିବା ଏହି ବୃଦ୍ଧ ବର୍ଗଙ୍କ ପାଇଁ ଅସମୟରେ ସାଥୀ ପାଲଟିଛି ହେଲ୍ପିଂ ହ୍ୟାଣ୍ଡ। ପରୋକ୍ଷରେ ଏହି ଯୁବଗୋଷ୍ଠୀ ଅନ୍ୟ ରାଜ୍ୟରେ ଏହି ବୃଦ୍ଧ ବୃଦ୍ଧାଙ୍କ ପିଲାଙ୍କୁ ମଧ୍ୟ ବାପା ମାଙ୍କ ସୁରକ୍ଷା ନେଇ ଆଶ୍ୱସ୍ତି କରିପାରିଛନ୍ତି।
ପ୍ଲାନ୍ ତ ବହୁତ ଆଗରୁ ଥିଲା, କିନ୍ତୁ ଯେବେ ଲକଡାଉନ୍ ଷ୍ଟାର୍ଟ ହେଲା ଆମେ ସେତେବେଳେ ଚିନ୍ତା କଲୁ ଯେ ବହୁତ ସାରା ପ୍ୟାରେଣ୍ଟସ୍, ସିନିୟର ସିଟିଜେନ୍ସ ହୁଅନ୍ତୁ କି ପ୍ୟାରେଣ୍ଟସ୍ ହୁଅନ୍ତୁ, ଯେଉଁମାନେ ଏକା ରହିଯାଇଛନ୍ତି ଏବଂ ଯେଉଁମାନଙ୍କ ଛୁଆ ବାହାରେ ଅଛନ୍ତି, ତ ସେମାନେ ଗୋଟେ ଗ୍ୟାପ୍ ଫିଲ୍ କରୁଛନ୍ତି ଯେ ମୋ ପିଲା ମୋ ପାଖେ ନାହାନ୍ତି ଏଇ ଟାଇମ୍ରେ। ତ ସେ ଗ୍ୟାପ୍କୁ ଆମେ ଯେମିତି ମାନେ କମ୍ପ୍ଲିଟ୍ କରିବୁ, ସେଥିପାଇଁ ଆମେ କିଛି ଭଲ୍ୟୁଣ୍ଟିୟର୍ସ ମିଶିକି ଗୋଟେ ଗ୍ରୁପ୍ କଲୁ ଏବଂ ସେ ଗ୍ରୁପ୍ରେ ବହୁତ ପିଲା ଯେଉଁ ବାହାରେ ରହୁଛନ୍ତି ସେମାନେ ବି ଆଡ଼୍ ଅଛନ୍ତି ଏବଂ କିଛି କିଛି ପ୍ୟାରେଣ୍ଟସ୍ ବି ଆଡ଼୍ ଅଛନ୍ତି।
ହେଲ୍ପିଂ ହ୍ୟାଣ୍ଡ ଭୁଲାଇ ଦେଇଛି ଏକାନ୍ତର ଅସହାୟତା। ଦେବଦୂତ ଭଳି ପହଞ୍ଚାଉଛନ୍ତି ଦରକାରୀ ଜିନିଷ। ସମାଜସେବା ଦିଗରେ ହେଲ୍ପିଂ ହ୍ୟାଣ୍ଡର ଏ ନିଆରା ଉଦ୍ୟମ ମହାମାରୀ ଇତିହାସରେ ଅନନ୍ୟ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।